ସବୁ ପ୍ରକାର ଶକ୍ତି ଅଛି। ଅପେତୁ ନାମ ସ୍ମରଣ ତତ୍ତ୍ୱ ପ୍ରାରବ୍ଧ କର୍ମ ଇତି ବିରୌତି ବେଦ। ଏଟା ବେଦ କହୁଛନ୍ତି, ଏକଥା ବେଦ କହୁଛନ୍ତି। ଆମର ପ୍ରାରବ୍ଧ କର୍ମ କ'ଣ ଆମେ ଜାଣିନେ, ଆମେ ଜାଣିନେ ଆମର ପ୍ରାରବ୍ଧ କର୍ମ କ'ଣ। ମଣିଷ ମାରିଛେ ପୂର୍ବ ଜନ୍ମରେ, କି ଗୋରୁ ମାରିଛେ, କି ବ୍ରହ୍ମ ହତ୍ୟା ଅଛି, ଶିଶୁ ହତ୍ୟା ଅଛି, ନାରୀ ହତ୍ୟା ଅଛି, ଆମେ ଜାଣିନେ। ତ ସେ ଗୋଡ଼େଇଛି, ଆମ ପଛେ ପଛେ ଗୋଡ଼େଇଛି। ପ୍ରାରବ୍ଧ କର୍ମ ଆମ ପଛରେ ଗୋଡ଼େଇଛି, କିନ୍ତୁ ଆମେ କର୍ମ ଖୋଜୁଛୁ, ନୂଆ ନୂଆ କର୍ମ ଖୋଜୁଛୁ। ମିଳିବ? ମିଳିବ ନାହିଁ। ପ୍ରାରବ୍ଧ କର୍ମ ଆମ ପଛରେ ଗୋଡ଼େଇଛି, ଆମେ କିନ୍ତୁ ନୂଆ କର୍ମ ଖୋଜୁଛୁ। ଡାକ୍ତର ହେବି, ଇଞ୍ଜିନିୟର ହେବି, ମନ୍ତ୍ରୀ ହେବି। ସେ ହେଇପାରିବନି, ଜେଲକୁ ପଳେଇବ। ହେଇପାରିବନି। କାହିଁକି? ପ୍ରାରବ୍ଧ କର୍ମଟା ଖୋଜୁଛି, ଗଲା କୁଆଡ଼େ ସେ? ସେ ଖୋଜୁଛି। ଆମେ ଜୀବ ହତ୍ୟା କରୁଛେ, ମଣିଷ ମାରିକି ଆସିଛେ, ବ୍ରହ୍ମହତ୍ୟା ଦୋଷ ଲାଗିଛି କି କ'ଣ ଲାଗିଛି, ସେ କର୍ମଟା, ପ୍ରାରବ୍ଧ କର୍ମଟା ଆମକୁ ଖୋଜୁଛି ନା, ସେ ଗଲା କୁଆଡ଼େ? ଆଉ ମୁଁ ମନ୍ତ୍ରୀ ହେବି ନା ଡାକ୍ତର ହେବି ନା ଇଞ୍ଜିନିୟର ହେବି, କିଛି ହେଇପାରିବିନି। ସେଇଟା ହିଁ ହବ। ତେଣୁ ଆମେ ଯଦି ବିଶ୍ଳେଷଣ କରିବା, ଜାଣିପାରିବା, ଆମେ ଜଗତରେ ଅନେକ ତା ପୁଅକୁ ଡାକ୍ତର ଇଞ୍ଜିନିୟର କରିବା ପାଇଁ ଚେଷ୍ଟା କରିପାରିଥାଏ, କିନ୍ତୁ ତା ଚେଷ୍ଟା ସଫଳ ହୁଏ ନା, ସେ ଜେଲ ପଳାଏ, ସେ ଜେଲ ପଳାଏ। ଇଏ ହେଉଛି ପ୍ରାରବ୍ଧ କର୍ମ। ପ୍ରାରବ୍ଧ କର୍ମର ଫଳ କେହି ସେଥିରୁ ମୁକ୍ତ ହେଇପାରିବେନି। କିନ୍ତୁ ଏଠି କୁହାହଉଛି, ଅପେତୁ ନାମ ସ୍ମରଣ ତତ୍ତ୍ୱ ପ୍ରାରବ୍ଧ କର୍ମ ଇତି ବିରୌତି ବେଦ। ବେଦ ଏ କଥା କହୁଛନ୍ତି, ଯଦି ଜଣେ ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ତାର ପ୍ରାରବ୍ଧ କର୍ମ କଟିଯିବ, କିଛି ରହିବନି। ପୂର୍ବ ପାପ କିଛି ରହିବ ନାହିଁ, ବର୍ତ୍ତମାନ ପାପ ତା ପାଖକୁ ଆସିବ ନାହିଁ, ଭବିଷ୍ୟତ ପାପ ମଧ୍ୟ ଆସିବାର ସମ୍ଭାବନା ନାହିଁ। ପୂର୍ବ ପାପ ଆମେ କହିଲେ ଗୋହତ୍ୟା କରିଛି, ସେ ପାପ ଅଛି। ବର୍ତ୍ତମାନ ପାପ ଆମେ ନାମ ଭଜନ କରୁଛେ, ବର୍ତ୍ତମାନ ପାପ ଆମ ପାଖକୁ ଆସିବ ନାହିଁ, ବା କୌଣସି ପ୍ରକାର ପାପ କର୍ମ କରିବା ପାଇଁ ତାର କରିବନି ସେ। ଭବିଷ୍ୟତ ପାପଟା କ'ଣ? ଭବିଷ୍ୟତ ପାପର ସମ୍ଭାବନା ନାହିଁ। ପୂର୍ବ ପାପ ନଷ୍ଟ ହେଇଯିବ, ବର୍ତ୍ତମାନ ପାପ ଆସିବନି, ଭବିଷ୍ୟତ ପାପ ଆସିବାର ସମ୍ଭାବନା ନାହିଁ। ମାନେ କ'ଣ ନାରାୟଣ ପ୍ରଭୁ? ଭବିଷ୍ୟତ ପାପ ଆସିବାର ସମ୍ଭାବନା ନାହିଁ ମାନେ କ'ଣ? ତାର ସଠିକ ଉତ୍ତରଟା ହେଉଛି, ଭବିଷ୍ୟତ ପାପ ଆସିବନି ଅର୍ଥ ଆମେ ପାପ କରୁନା, କିନ୍ତୁ ବେଳେବେଳେ ଭାବିଦଉ, ବେଳେବେଳେ ଭାବିଦଉ। ଆମକୁ ଚାରିଟା ବ୍ରତ ଦିଆଯାଇଛି, ଦ୍ୱିତ ପାନ ସ୍ତ୍ରୀ ସୁନା, ଚାରିଟା ବ୍ରତ ଦିଆଯାଇଛି। ଜୁଆ ତାମସା ଖେଳିବାନି, ଯେତେ ପ୍ରକାର ନିଶାଦ୍ରବ୍ୟ ଅଛି, ମଦ୍ୟପାନ, ଗଞ୍ଜେଇ ପାନ, ନିଶାଦ୍ରବ୍ୟ ଆମେ ପାନ କରିବାନି, ଅବୈଧ ଯୌନକ୍ରିୟା କରିବା ନାହିଁ, ଜୀବ ହତ୍ୟା କରି ମାଛ ମାଂସ ଭକ୍ଷଣ କରିବାନି। ଚାରିଟା ନିୟମ ଦିଆଯାଇଛି, ଆମେ ତାକୁ ଛାଡ଼ି ଦେଇଛୁ, ଛାଡ଼ି ଦେଇଛୁ। କିନ୍ତୁ ବେଳେବେଳେ ମନ ହେଇଯାଏ, ବେଳେବେଳେ ମନ ହେଇଯାଏ ଯେ ପିଲାବେଳେ ମଦ୍ୟପାନ କରିଛି, ସେ ଛାଡ଼ି ଦେଇଛି, ଦୀକ୍ଷା ନେଇଛି, ଛାଡ଼ି ଦେଇଛି, କିନ୍ତୁ ଆଉ ଜଣେ ଯେତେବେଳେ ମଦ ପିଉଛି, ସେ ଦେଖିଦେଲା, ତାର ଟିକେ ଇଚ୍ଛା ହେଇଯାଏ, ଇଚ୍ଛା ହେଇଯାଏ। ସେଇଟା ହଉଛି ଭବିଷ୍ୟତ ପାପ। ଇଚ୍ଛା କରିଛି ମାନେ ହବ, ଇଚ୍ଛା କଲା ମାନେ ହବ। ମଞ୍ଜି ପୋତା ହେଇଗଲା, ମଞ୍ଜି ପୋତା ହେଇଗଲା, ଇଚ୍ଛା କରିଛି ମାନେ ହବ, ଦିନେ ନା ଦିନେ ପୂରଣ ହବ। ହଁ, ତ ସେ ଯୋଉ ଇଚ୍ଛାଟା ହବ ନାହିଁ ଯଦି ଜଣେ ନାମ କୀର୍ତ୍ତନ କରୁଛି, କଦାପି ହବ ନାହିଁ, କଦାପି ଇଚ୍ଛା ହବ ନାହିଁ। ତ ସେଥିପାଇଁ କୁହାହଉଛି ପୂର୍ବ ପାପ, ବର୍ତ୍ତମାନ ପାପ, ଭବିଷ୍ୟତ ପାପ, ତିନି ପ୍ରକାର ପାପକୁ ନାମ ନଷ୍ଟ କରିଦେବ ଯଦି ଆମେ ନାମ କରୁଛେ।